ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, OTTFF ର ପରବର୍ତ୍ତୀ ଅକ୍ଷରଟି କଣ ହେବ? OTTFF ର ପରବର୍ତ୍ତୀ ଅକ୍ଷରଟି କଣ ହେବ? ଉତ୍ତର ଏସ୍, କାରଣ ଏଠାରେ 1, 2, 3, 4, 5 ର ପ୍ରଥମ ଅକ୍ଷର ଗୁଡ଼ିକ ଲେଖା ହୋଇଛି ଏବଂ 5 ପରେ 6 ଆସିଥାଏ ଏବଂ 6 ର ପ୍ରଥମ ଅକ୍ଷରଟି ଏସ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ପ୍ୟାଡରେ ଥିବା ସମସ୍ତ ନମ୍ବରକୁ ଗୁଣନ କଲେ ଗୁଣଫଳ କେତେ ହେବ? ମୋବାଇଲ ପ୍ୟାଡରେ ଥିବା ସମସ୍ତ ନମ୍ବରକୁ ଗୁଣନ କଲେ ଗୁଣଫଳ କେତେ ହେବ? ଉତ୍ତର 0, କାରଣ ମୋବାଇଲ ପ୍ୟାଡର ସବା ତଳ ନମ୍ବରଟି 0 ଅଟେ ଏବଂ 0 ସହିତ ଯେକୌଣସି ନମ୍ବର ଗୁଣନ କଲେ ତାହା 0 ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କୁ ସିଗାରେଟ ଏବଂ ମାଚିସ୍ ଦିଆଗଲା। ପଙ୍ଖା ବହୁତ ଜୋରରେ ଚାଲୁଥିଲା। ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ଧରନ୍ତୁ ଆପଣ IAS ହୋଇଗଲେ, ଚେୟାରରୁ ନ ଉଠି ସିଗାରେଟ ଜଳାନ୍ତୁ, କଣ କରିବେ? ଆପଣଙ୍କୁ ସିଗାରେଟ ଏବଂ ମାଚିସ୍ ଦିଆଗଲା, ପଙ୍ଖା ବହୁତ ଜୋରରେ ଚାଲୁଥିଲା। ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ଧରନ୍ତୁ ଆପଣ IAS ହୋଇଗଲେ, ଚେୟାରରୁ ନ ଉଠି ସିଗାରେଟ ଜଳାନ୍ତୁ, କଣ କରିବେ? ଉତ୍ତର, ପଙ୍ଖା ବନ୍ଦ କରିବା ପାଇଁ ଗାର୍ଡକୁ କହିବି, ତାପରେ ମୁଁ ସିଗାରେଟ ଜଳେଇବି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହୋଇ ବସିଥାଉ? କାହାକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହୋଇ ବସିଥାଉ? ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ପୁଅ ଏବଂ ଦୁଇ ଜଣ ବାପା ସର୍କସ ଦେଖିବାକୁ ଗଲେ। ସେମାନଙ୍କ ପାଖରେ 3ଟି ଟିକେଟ ଥିଲା, ତଥାପି ସମସ୍ତେ ସର୍କସ ଦେଖିଲେ, କେମିତି? ଦୁଇ ଜଣ ପୁଅ ଏବଂ ଦୁଇ ଜଣ ବାପା ସର୍କସ ଦେଖିବାକୁ ଗଲେ। ସେମାନଙ୍କ ପାଖରେ 3ଟି ଟିକେଟ ଥିଲା, ତଥାପି ସମସ୍ତେ ସର୍କସ ଦେଖିଲେ, କେମିତି? ଉତ୍ତର, କାରଣ ସେମାନେ 3 ଜଣ ଥିଲେ, ଜଣେ ବୃଦ୍ଧ ଲୋକ, ତାର ପୁଅ ଏବଂ ନାତି। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା, ତେବେ କୁହନ୍ତୁ ତାହାର ଦାନ୍ତର ରଙ୍ଗ କଣ ହୋଇଥିବ? ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା, ତେବେ କୁହନ୍ତୁ ତାହାର ଦାନ୍ତର ରଙ୍ଗ କଣ ହୋଇଥିବ? ଉତ୍ତର, ଜନ୍ମ ହେବା ମାତ୍ରେ ଦାନ୍ତ ଉଠି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ସରିତା ଦେବୀଙ୍କର 5 ଜଣ ଝିଅ, ସମସ୍ତଙ୍କର ଜଣେ ଲେଖାଏଁ ଭାଇ। ସରିତା ଦେବୀଙ୍କର ସମୁଦାୟ କେତେ ଜଣ ସନ୍ତାନ? ସରିତା ଦେବୀଙ୍କର 5 ଜଣ ଝିଅ, ସମସ୍ତଙ୍କର ଜଣେ ଲେଖାଏଁ ଭାଇ। ସରିତା ଦେବୀଙ୍କର ସମୁଦାୟ କେତେ ଜଣ ସନ୍ତାନ? ଉତ୍ତର 6 ଜଣ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଟ୍ରକ୍ ଚଳାଉଥିଲା। ସେ ଟ୍ରକର ହେଡଲାଇଟ ଦେଇନଥିଲା କି ଆକାଶରେ ଜହ୍ନ ମଧ୍ୟ ବାହାରି ନଥିଲା। ଜଣେ ସ୍ତ୍ରୀ ଲୋକ ରାସ୍ତା ପାରି ହେଉଥିଲା, ଟ୍ରକ୍ ଡ୍ରାଇଭର କେମିତି ଦେଖିଲା? ଜଣେ ବ୍ୟକ୍ତି ଟ୍ରକ୍ ଚଳାଉଥିଲା, ସେ ଟ୍ରକର ହେଡଲାଇଟ ଦେଇନଥିଲା କି ଆକାଶରେ ଜହ୍ନ ମଧ୍ୟ ବାହାରି ନଥିଲା। ଜଣେ ସ୍ତ୍ରୀ ଲୋକ ରାସ୍ତା ପାରି ହେଉଥିଲା, ଟ୍ରକ୍ ଡ୍ରାଇଭର କେମିତି ଦେଖିଲା? ଉତ୍ତର, ସେ ଦିନରେ ଚଳାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ କଲେଜରେ ନୂଆ ଆଡମିସନ କଲେ। ସମସ୍ତେ ତାଙ୍କର ନାଁ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକ୍ ବୋର୍ଡରେ ଲେଖିଦେଲେ 12/1/21। ତାଙ୍କର ନାମ କଣ? ଜଣେ ଝିଅ କଲେଜରେ ନୂଆ ଆଡମିସନ କଲେ। ସମସ୍ତେ ତାଙ୍କର ନାଁ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକ୍ ବୋର୍ଡରେ ଲେଖିଦେଲେ 12/1/21। ତାଙ୍କର ନାମ କଣ? ଉତ୍ତର ଲତା। କାରଣ ଇଂଲିଶ ଆଲଫାବେଟରେ 12 ନମ୍ବର ସ୍ଥାନରେ ଏଲ୍ ଅଛି, 1 ନମ୍ବର ସ୍ଥାନରେ ଏ ଅଛି, 20 ନମ୍ବର ସ୍ଥାନରେ ଟି ଏବଂ 1 ନମ୍ବର ସ୍ଥାନରେ ଏ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ଶ୍ରେଣୀ ଶିକ୍ଷକ ଆପଣଙ୍କୁ କହିଲେ ଚକ୍ ନିଅ ଏବଂ ବ୍ଲାକ୍ ବୋର୍ଡରେ କିଛି ଲେଖ। ଆପଣ କଣ ଲେଖିବେ? ଆପଣଙ୍କ ଶ୍ରେଣୀ ଶିକ୍ଷକ ଆପଣଙ୍କୁ କହିଲେ ଚକ୍ ନିଅ ଏବଂ ବ୍ଲାକ୍ ବୋର୍ଡରେ କିଛି ଲେଖ। ଆପଣ କଣ ଲେଖିବେ? ଉତ୍ତର କିଛି। ବ୍ଲାକ୍ ବୋର୍ଡରେ ଆପଣ କିଛି ଲେଖିବେ, କାରଣ ଆପଣଙ୍କୁ କିଛି ଲେଖିବା ପାଇଁ କୁହାଯାଇଛି।